ଅନୁଷ୍ଠିତ ହୋଇଯାଇଛି ହରିଜନ ସେବକ ସଂଘର କାର୍ଯ୍ୟକାରିଣୀ ବୈଠକ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ହରିଜନ ସେବକ ସଂଘ ତରଫରୁ କଟକ ମାଟିର ଚାଉଳିଆଗଞ୍ଜ ଶ୍ରଦ୍ଧା ମଣ୍ଡପଠାରେ ଅନୁଷ୍ଠାନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ସାଧାରଣ ସଭାରେ ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଆର୍ଯ୍ୟଭଟ୍ଟ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ସମ୍ମାନିତ ଅତିଥି ଭାବରେ, ଲକ୍ଷ୍ମୀପ୍ରସାଦ ମହାପାତ୍ର ମୁଖ୍ୟ ବକ୍ତା ଓ ଗାନ୍ଧୀବାଦୀ ସନ୍ତୋଷ ମାଝୀ ପ୍ରମୁଖ ବୈଠକରେ ଯୋଗଦାନ କରିଥିଲେ।
ଦୀର୍ଘଦିନ ଧରି ସଂଗଠନ ଶିଥିଳ ହୋଇକି ଥିଲା। ଆମେ ତାକୁ ପୁଣି ଆଉ ଥରେ ଯୁବ ସମାଜ ଭିତରେ କେମିତି ତାର ପ୍ରସାର ହୋଇପାରିବ ସେ ବିଷୟରେ କାର୍ଯ୍ୟକ୍ରମ ପାଇଁ ଆରମ୍ଭ କରୁଛୁ। ଆମ ଭିତରେ ଯଦି ଗାନ୍ଧୀକୁ ଭଲ ପାଇବା ଲୋକ ସୃଷ୍ଟି ହେବେ, ଯଦି ଯୁବ ସମାଜ ଗାନ୍ଧୀ ବିଚାରକୁ ନିଜ ଭିତରେ ଗ୍ରହଣ କରିବେ, ଗାନ୍ଧୀ ବିଚାରର ରାସ୍ତାରେ ନିଜେ ଚାଲିବେ, ତାହେଲେ ଯାଇକି ପରିବର୍ତ୍ତନ ହେବ। ସରକାର ଏଠି କେହି ନୁହଁ, ସରକାର ତ ଆମେ। ସରକାରକୁ କହିଲେ କ'ଣ ହେବ? ସରକାର ମୂର୍ତ୍ତି କରିଦେଉଛି, ମୂର୍ତ୍ତି ବସିଗଲା, ତାପରେ ଦାୟିତ୍ୱ କାହାର? ଆମର। ଗାନ୍ଧୀବାଦ ମରିନି। ହିଂସାର ପ୍ରାଦୁର୍ଭାବ ଭିତରେ ମଧ୍ୟ ଅହିଂସା ବଞ୍ଚିଛି, ଅସତ୍ୟ ମଧ୍ୟରେ ମଧ୍ୟ ସତ୍ୟ ବଞ୍ଚିଛି, ଘୋର କଳି ମଧ୍ୟରେ ବି ଶାନ୍ତି ବଞ୍ଚିଛି। ଗାନ୍ଧୀବାଦ ମରିବନି, ଗାନ୍ଧୀବାଦ ମରିବନି, ଗାନ୍ଧୀବାଦର ମୃତ୍ୟୁ ନାହିଁ। ଗାନ୍ଧୀ କୌଣସି ବ୍ୟକ୍ତି ନଥିଲେ ଯେ ମରିଯିବ, ସେ ଗୋଟେ ବିଚାରଧାରା। ସେ ବିଚାରଧାରାକୁ ଯିଏ ଗ୍ରହଣ କରିବାକୁ ଚାହିଁବ, ଅନେକ ଅଛନ୍ତି ଯେଉଁମାନେ କି ଗାନ୍ଧୀ ବିଚାରଧାରାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମାନବିକ ଚେତନାର ଅବକ୍ଷୟ ଘଟିଛି, ସାରା ବିଶ୍ୱରେ ବର୍ତ୍ତମାନ ମାନବିକ ଚେତନାର ଅବକ୍ଷୟ ଘଟିଛି। ଆଗରୁ ସବୁ ଯୌଥ ପରିବାର ଥିଲା, ଭାଇଚାରା ଥିଲା, ତା ଆଜି ଲୁପ୍ତ। ଆଗରୁ ଯେଉଁ କଟକ ସହର କୁହାଯାଉଥିଲା ଭାଇଚାରାର ସହର, ସେ ଭାଇଚାରା ଆଉ କଟକ ସହରରେ ତୁମେ ଖୋଜିଲେ ଆଉ ମିଳିବନି ଆମକୁ। କିନ୍ତୁ ଗୋଟେ ସମୟ ଥିଲା କଟକ ନାଁ ଶୁଣିଲେ ଗୋଟେ ଭାଇଚାରାର କଥା ଉଠେ। ସେ ଭାଇଚାରା ହିନ୍ଦୁ, ମୁସଲିମ, ଯେକୌଣସି ଧର୍ମ ହଉ, ଯେକୌଣସି ଜାତି ହଉ, ଗୋଟେ ଏକାଠି ଗୋଟେ ପରିବାର ଭଳି ଚଳୁଥିଲେ। ସେ ସମୟ ଆଜି ନାହିଁ, ସମୟ ସହିତ ପରିବର୍ତ୍ତନ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ପାଶ୍ଚାତ୍ୟ ସଭ୍ୟତା ପ୍ରତି ଅନୁକରଣ କରୁନାହାନ୍ତି, ହନୁକରଣ କରୁଛନ୍ତି। ଏ ତ ଅନୁକରଣ କୁହାଯିବନି, ହନୁକରଣ। ଆଉ ସ୍ୱାର୍ଥ ଅନ୍ୱେଷୀ ବିଚାରଧାରା ବଢ଼ିଯାଉଛି, ଯେଉଁଟାକି ଆମ ପୂର୍ବସୂରୀମାନେ ତା ପାଇଁ ଦାୟୀ ଯେ ନିଜ ପିଲାକୁ ଟଙ୍କା ଛପା ମେସିନ୍ ତିଆରି କରିବାରେ ବ୍ୟସ୍ତ। କେହି ଚାହୁଁନି ଯେ ମୋ ପିଲାଟା ଗୋଟେ ଭଲ ମଣିଷ ହଉ।
କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ସାହୁଙ୍କୁ କଟକ ଜିଲ୍ଲାର ସଭାପତି ଭାବରେ ମନୋନୀତ କରାଯାଇଛି। ଗାନ୍ଧିଜୀଙ୍କ ନୀତି ନିୟମ, ଆଦର୍ଶ, ଚିନ୍ତାଧାରା ଓ ଦେଶପ୍ରେମର ପ୍ରଚାର ଓ ପ୍ରସାର କରିବା ସହିତ ଗାନ୍ଧୀବାଦକୁ ଯୁବପିଢ଼ିଙ୍କ ହୃଦୟ ନିକଟରେ ପହଞ୍ଚାଇବା ସହିତ ମହାପୁରୁଷମାନଙ୍କୁ ସମ୍ମାନ ଜଣାଇ ପ୍ରତ୍ୟେକ ମାସରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ଓ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନ ଦେବା ପାଇଁ ବୈଠକରେ ଆଲୋଚନା କରାଯାଇ ସ୍ଥିର କରାଯାଇଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.